ନୂଆ ସଂସଦ ଭବନ ଏଇ ଯେଉଁ ରାଜନୀତି ଆରମ୍ଭ ହୋଇଛି, ତାକୁ କେଉଁମାନେ ବିରୋଧ କରୁଛନ୍ତି, ବର୍ଜନ କରୁଛନ୍ତି? କଂଗ୍ରେସ ବର୍ଜନ କରୁଛି। ଦ୍ୱିତୀୟରେ ଟିଏମସି ମଧ୍ୟ ଏହି ସମାରୋହକୁ ବର୍ଜନ କରିଛି, ଅର୍ଥାତ୍ ଟିଏମସିର କୌଣସି ବି ନେତା ଏଥିରେ ସାମିଲ ହେବେ ନାହିଁ। ଡିଏମକେ, ଜେଡିୟୁ ଏମାନେ ମଧ୍ୟ ଏହି ସମାରୋହକୁ ବର୍ଜନ କରୁଛନ୍ତି। ଆମ୍ ଆଦମୀ ପାର୍ଟି, ସିପିଏମ୍ ମଧ୍ୟ ଏକାଠି ହୋଇଛନ୍ତି ଏହି ଲିଷ୍ଟରେ। ସେପଟେ ସିପିଆଇ, ସମାଜବାଦୀ ପାର୍ଟି ମଧ୍ୟ ଏହି ତାଲିକାରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ କହିବା କଥା ଯେ ଯେଉଁଠି ରାଷ୍ଟ୍ରପତିଙ୍କୁ ସମାରୋହକୁ ନ ଡକାଯାଉଛି, ତାହେଲେ ବିରୋଧୀ ଦଳ ହିସାବରେ ଆମେ ଏହାକୁ ବର୍ଜନ କରିବୁ। ଏନସିପି, ଶିବସେନା ୟୁବିଟି ମଧ୍ୟ ଏହି ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବକୁ ବର୍ଜନ କରୁଛି। ଆରଜେଡି, ଆଇୟୁଏମଏଲ ମଧ୍ୟ ଏହି ଉତ୍ସବକୁ ବର୍ଜନ କରିଛି। ସେପଟେ ଜେଏମଏମ୍ ଏବଂ ଏନସି ମଧ୍ୟ ଏହି ତାଲିକାରେ ସାମିଲ ହୋଇଛନ୍ତି। ସେପଟେ କେରଳ କଂଗ୍ରେସ ଏମ୍ ମଧ୍ୟ ଏହି ତାଲିକାରେ ରହିଛି। ସେ ମଧ୍ୟ ବା ଏହି ରାଜନୈତିକ ଦଳ ମଧ୍ୟ ବିରୋଧ କରୁଛି ଯେଉଁଠି ରାଷ୍ଟ୍ରପତିଙ୍କୁ ନ ଡକାଯାଉଛି। ଆରଏସପି ମଧ୍ୟ ସମାନ ପ୍ରସଙ୍ଗକୁ ଆଧାର କରି ଉଦ୍ଘାଟନୀ ସମାରୋହକୁ ବର୍ଜନ କରିବା ନେଇ ଘୋଷଣା କରିଛି। ଭିସିକେ, ଏମଡିଏମକେ ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି, ଯେଉଁଠି ଦଳର ନେତାମାନେ ଏହି ସମାରୋହକୁ ବା ନୂତନ ସଂସଦ ଭବନ ଉଦ୍ଘାଟନ ସମାରୋହରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି। ଆରଏଲଡି ଏବଂ ଏଆଇଏମଆଇଏମ୍ ମଧ୍ୟ ଏହି ସମାରୋହରେ ସାମିଲ ହେବ ନାହିଁ ବୋଲି ଘୋଷଣା କରିସାରିଛି। ବଡ଼ କଥା ହେଉଛି, ଯେତେବେଳେ ନୂତନ ସଂସଦ ଭବନ ଉଦ୍ଘାଟନ ହେଉଛି, ଆଉ ମାତ୍ର ଗୋଟିଏରୁ ଦୁଇଟି ଦିନ ପରେ ରବିବାର ଦିନ ଏହାର ଉଦ୍ଘାଟନ କରାଯିବ, 2 ଦିନ ପରେ। କିନ୍ତୁ ବଡ଼ କଥା ଯେ ସଂସଦ ଭବନ ଉଦ୍ଘାଟନୀ ଉତ୍ସବକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଜୋରଦାର ହୋଇଛି। କାହିଁକି ରାଷ୍ଟ୍ରପତିଙ୍କୁ ଡକାଯିବ ନାହିଁ, ତାକୁ ନେଇ ବିରୋଧୀ ସମୂହ ଏକାଠି ହୋଇଛନ୍ତି। କେଉଁମାନେ ଏହି ସମାରୋହରେ ସାମିଲ ହେବେ ବା ସମର୍ଥନ କରୁଛନ୍ତି, ଆସନ୍ତୁ ସେଇ ତାଲିକା ଉପରେ ମଧ୍ୟ ଆମେ ନଜର ପକାଇବା ଯେ ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ କେଉଁ ସବୁ ଦଳ ସାମିଲ ହେଉଛନ୍ତି। ବିଜେପି ସାମିଲ ହେଉଛି, ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ ବୋଲି କୁହାଯାଇଛି। ବିଜୁ ଜନତା ଦଳକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏଠି ଆପଣଙ୍କୁ ସୂଚନା ଆମେ ଦେବା ପାଇଁ ଚାହିଁବୁ ଯେ ସବୁବେଳେ ସମଦୂରତା କଥା କହି ଆସିଛନ୍ତି ବିଜୁ ଜନତା ଦଳର ମୁଖିଆ ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏହାକୁ ପ୍ରସଙ୍ଗ କରୁଛନ୍ତି ବର୍ତ୍ତମାନ ସମୟରେ ବିରୋଧୀ ଦଳ ଏବଂ ସେମାନଙ୍କ କହିବା କଥା ସମଦୂରତା କଥା। ଆଉ ଯେତେବେଳେ ରାଷ୍ଟ୍ରପତି ହିସାବରେ ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶା ମାଟିର ଝିଅ, ସିଏ ରାଷ୍ଟ୍ରପତି ଭାବରେ ଅଭିଷିକ୍ତ ହେଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜ ଭଉଣୀ ହିସାବରେ ସମ୍ବୋଧନ କରିଥିଲେ। ଆଉ ଆଜି କାହିଁକି ବିଜେପିକୁ ସମର୍ଥନ କରୁଛନ୍ତି, ଏ ପ୍ରସଙ୍ଗ ରାଜ୍ୟ କଂଗ୍ରେସ ଉଠାଇଛି। ଏହାରି ଭିତରେ ତମାମ ପାର୍ଟି ରହିଛନ୍ତି, ଆମେ ସେ ସଂକ୍ରାନ୍ତରେ ତଥ୍ୟ ପୁଣି ଥରେ ଆପଣଙ୍କ ନିକଟରେ ରଖିବୁ। କିନ୍ତୁ ନ୍ୟାସନାଲ ପିପୁଲ୍ସ ପାର୍ଟି, ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା, ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ସାମିଲ ହେବାକୁ ଯାଉଛନ୍ତି। ଅର୍ଥାତ୍ ଯେଉଁ ସମାରୋହ ବା ଯେଉଁ ଉଦ୍ଘାଟନୀ ଉତ୍ସବର ବଡ଼ ଆୟୋଜନ କରାଯାଇଛି, ସେଥିରେ ଏମାନେ ସାମିଲ ହେବେ। ଅପନା ଦଳ, ରିପବ୍ଲିକାନ ପାର୍ଟି ଅଫ ଇଣ୍ଡିଆ ମଧ୍ୟ ଏଥିରେ ସ୍ଥାନ ପାଇଛି। ତାମିଲ ମାନିଲା କଂଗ୍ରେସ ଏଥିରେ ରହିଛି ଏବଂ ଏଆଇଏଡିଏମକେ ମଧ୍ୟ ଏହି ତାଲିକାରେ ରହିଛି, ଯେଉଁଠି ସେମାନେ ସାମିଲ ହେବେ ଏହି ଉଦ୍ଘାଟନୀ ସମାରୋହରେ। ଏଜେଏସୟୁ ରହିଛି, ମିଜୋ ନ୍ୟାସନାଲ ଫ୍ରଣ୍ଟ ମଧ୍ୟ ଏଥିରେ ସାମିଲ ରହିଛି ଏବଂ ଏହାରି ଭିତରେ ଶିବସେନା ଏକନାଥ ସିନ୍ଦେ, ଆମେ ଆପଣଙ୍କୁ କହିଥିଲୁ ଯେଉଁଠି ଶିବସେନା ୟୁବିଟି ଅର୍ଥାତ୍ ଉଦ୍ଧବ ଠାକରେଙ୍କର ଯେଉଁ ଗୋଷ୍ଠୀ, ସେମାନେ ଏହାକୁ ବିରୋଧ କରିଥିବା ବେଳେ ଶିବସେନାର ଏକନାଥ ସିନ୍ଦେ ଗୋଷ୍ଠୀ ଏହାକୁ ସମର୍ଥନ କରିଛନ୍ତି ଏବଂ ସେମାନେ ଏହି ଉତ୍ସବରେ ସାମିଲ ହେବେ। ତେଲୁଗୁ ଦେଶମ ପାର୍ଟି, ଶିରୋମଣି ଅକାଳୀ ଦଳ, ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହେବ। ନ୍ୟାସନାଲ ପିପୁଲ୍ସ ଫ୍ରଣ୍ଟ, ଏନଡିପିପି, ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ମଧ୍ୟ ଏଥିରେ ସାମିଲ ହେବେ। ଗୋଟିଏ ପଟେ ଯେତେବେଳେ 20 ରାଜନୈତିକ ଦଳ ଏହି ସମାରୋହକୁ ବର୍ଜନ କରିବା କଥା କହୁଛନ୍ତି, ଠିକ୍ ସେତିକି ବେଳେ 16ଟି ରାଜନୈତିକ ଦଳ ଏହି ସମାରୋହରେ ସାମିଲ ହେବା ପାଇଁ ମଧ୍ୟ କହିଛନ୍ତି। ବଡ଼ କଥା ହେଉଛି, ଏ ତମାମ ରାଜନୈତିକ ଦିଗ ଭିତରେ ଆମେ ଯଦି ରାଜ୍ୟ ରାଜନୀତି କଥା କହିବା ଏବଂ ବଡ଼ କଥା ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ରାଜନୀତି ସବୁବେଳେ ଆରୋପ ପ୍ରତ୍ୟାରୋପର ରାଜନୀତି ଭିତରେ ଏବେ ଏହି ସମାରୋହରେ ସାମିଲ ହେବାକୁ ନେଇ ମଧ୍ୟ ଅନେକ ପ୍ରକାର ମନ୍ତବ୍ୟ ଦେଖିବାକୁ ମିଳୁଛି। କିଛି ସମୟ ପୂର୍ବରୁ ଆମେ କଂଗ୍ରେସ ଦଳର ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ଆପଣଙ୍କ ନିକଟରେ ରଖୁଥିଲୁ, ଯେଉଁଥିରେ ସେ କହୁଛନ୍ତି ଯେତେବେଳେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇ ଅଭିଷିକ୍ତ ହେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେତେବେଳେ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଭଉଣୀ ଭାବରେ ସମ୍ବୋଧନ କରିଥିଲେ। କିନ୍ତୁ ଏବେ କାହିଁକି ସମର୍ଥନ କରୁଛନ୍ତି ବିଜେପିକୁ? ଆଉ ସମଦୂରତା ଆଳରେ ସବୁବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ଆସିଥିବା ଅଭିଯୋଗ ମଧ୍ୟ ସେ କରୁଛନ୍ତି।
ତେବେ ଏହାରି ଭିତରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ନୂଆ ସଂସଦ ଭବନ ଉଦ୍ଘାଟନ ହେବାକୁ ଯାଉଛି, କିନ୍ତୁ ଏସବୁ ଭିତରେ ଯେଉଁ ରାଜନୈତିକ ଦୃଷ୍ଟିକୋଣ ବିଷୟରେ ଆମେ ଆଲୋଚନା କରୁଛୁ, ଆପଣ ଭାବୁଛନ୍ତି ଯେ ଏହା ଉଚିତ? କାରଣ ସଂସଦ ଭବନ ଗଣତାନ୍ତ୍ରିକ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୋଲି ଆମେ କହି ଆସିଛୁ ସବୁବେଳେ। ରାଜନୀତିରୁ ଏହା ଉର୍ଦ୍ଧ୍ୱରେ ରହିବା ଉଚିତ।
ବିଲକୁଲ। ଦେଖନ୍ତୁ, ଯଦି ମୁଁ ବହୁତ ଦୂରରେ ଅଛି, ଯଦି ଆପଣ ପ୍ରଶ୍ନଟା ପଚାରିଥାନ୍ତି, ବିଜୁ ଜନତା ଦଳ ଯୋଉ ଆସିଛି ଆପଣଙ୍କର ପ୍ରେସ ରିଲିଜ, ସଂସଦରେ ସେମାନେ ସଂସଦ ଭବନ ଉଦ୍ଘାଟନରେ ଯୋଗ ଦେବେ, ତାକୁ ଯଦି ଆପଣ ଭର୍ବାଟିଜିମ ପଢିବେ, ଯେକୌଣସି ବ୍ୟକ୍ତି ପଢିବ, ସାଧାରଣ ଇଣ୍ଟେଲେକ୍ଟ ଯଦି ଆପଣ ଆପ୍ଲାଏ କରିବେ, ବିଜୁ ଜନତା ଦଳ ବହୁତ ମାନେ ଚତୁରତାର ସହିତ ଏ ପ୍ରେସ ରିଲିଜଟିକୁ ମାନେ ଡ୍ରାଫ୍ଟିଂ କରିଛି। ସେଥିରେ ପାହୁଣ୍ଡେ ଆଗକୁ ପାହୁଣ୍ଡେ ପଛକୁ ରହିଛି। ପାହୁଣ୍ଡେ ଆଗକୁ ଏଇଆ ଯେ ସେମାନେ ଚାହିଁଛନ୍ତି ଯେ ଗୋଟେ ଇମ୍ପ୍ରେସନ ଦବା ପାଇଁ ଯେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରୁଛନ୍ତି, ଆମେ ସେଥିରେ ସହମତ ନୁହେଁ। ଏବଂ ପାହୁଣ୍ଡେ ଆଉ ଯୋଉ ପାହୁଣ୍ଡଟି ରହିଛି ଯେ ଆମେ ଏଥିରେ ଯୋଗ ଦେବୁ, ଯେହେତୁ ଗୋଟେ ଆପଣଙ୍କର ମାନେ ଗୋଟେ ସଂସଦ ଭବନ ଉଦ୍ଘାଟନ ହଉଛି, ବିଜୁ ଜନତା ଦଳ ଆ ଦେହରେ ପାର୍ଟ ଗୋଟେ ହବ। ତ ଏତେ କ୍ରାଫ୍ଟିଭଲି, ମାନେ ଏତେ ଚତୁରତାର ସହିତ ତାକୁ ଡ୍ରାଫ୍ଟିଂ କରାଯାଇଛି ଯେ ସାଧାରଣ ଲୋକ ଯେତେବେଳେ ପ୍ରଶ୍ନ କରିବ ଯେ ଆପଣ କାହିଁକି ଯୋଗ ଦଉଛନ୍ତି, ପ୍ରଧାନମନ୍ତ୍ରୀ ଏଇଟାକୁ ଆପଣଙ୍କର ଉଦ୍ଘାଟନ କରୁଛନ୍ତି, ରାଷ୍ଟ୍ରପତି ଉଦ୍ଘାଟନ କରିବା ଜାଗାରେ, ତ ସେ ଜାଗାରେ ଆପଣ ଦେଖିବେ ପ୍ରଥମ ଦୁଇ ତିନି ଲାଇନ ଯୋଉ ଲେଖା ହେଇଛି, ସେ ପ୍ରଥମ ଦୁଇ ତିନି ଲାଇନରେ କୌଣସି ଜାଗାରେ ସିଏ ମାନେ ସିଧାସଳଖ ଯେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ସେ ବିଜୁ ଜନତା ଦଳ ତାକୁ ନାପସନ୍ଦ କରୁଛି, ଏ କଥା ନ ଲେଖି ଲେଖିଛନ୍ତି ସେମାନେ ଯେ the President of India is the head of Indian state. The parliament represents 1.4 billion people of India. Both the institutions, means parliament and the President of India, both the institutions are symbols of Indian democracy. ଅର୍ଥାତ୍ ଏଠି ଇଣ୍ଡିଆରେ ଯଦି ଡେମୋକ୍ରାସି କିଏ ଥାଏ, that is parliament, that is ଆପଣଙ୍କର President of India, and draw their authority from the Constitution of India. ଏଇ ଦୁଇ ଜଣ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆରୁ ଯଦି କିଏ ହାଏଷ୍ଟ ଅଥରିଟି ଅଛନ୍ତି, ଡେମୋକ୍ରାସି କାହାକୁ କୁହାଯାଏ, that is parliament as well as ଆପଣଙ୍କର President of India. The authority and the stature should always be safeguarded. ଏଇଠି ସିଧାସଳଖ କହିଲେ ଯେ କୌଣସି ପରିସ୍ଥିତିରେ ପାର୍ଲାମେଣ୍ଟ ଏବଂ ପ୍ରେସିଡେଣ୍ଟଙ୍କର ଅଥରିଟିକୁ ଚ୍ୟାଲେଞ୍ଜ କରିହବ ନାହିଁ। BJD believes that these constitutional institutions should be above any issue which may affect the sanctity of and honor. ଏଠି ସେ କହୁଛନ୍ତି ଇନଡାଇରେକ୍ଟଲି, ଯାହାକୁ ଆମେ ଜର୍ଣ୍ଣାଲିଜିମ ଭାଷାରେ କହୁ ଗୋଟେ ଭେଲ୍ଡ ୱେ ଅଫ ଏକ୍ସପ୍ରେସନ, ଅର୍ଥାତ୍ ଘୋଡ଼ଣୀ ଦେଇକିରି, ଓଢ଼ଣା ଦେଇକିରି ଆପଣ କିଛି କହୁଛନ୍ତି, ସେଇଭଳି ଓଢ଼ଣା ଦେଇକିରି ସେମାନେ କହୁଛନ୍ତି ଯେ ମାନେ BJD believes that these constitutional institutions, president ଏବଂ democracy, they should be above any issue which may affect their sanctity, ତାଙ୍କର ପବିତ୍ରତାକୁ ନଷ୍ଟ କରୁନଥିବ, and honor, ସମ୍ମାନକୁ ନଷ୍ଟ କରୁନଥିବ। Such issues can always be debated later in the August House.
ଆପଣଙ୍କର ଏଇ ଲାଇନଟି ଉପରେ ମଧ୍ୟ ମୁଁ ଫୋକସ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ, ଯେ ଗୋଟିଏ ପଟେ ଦୂରତା କଥା କୁହାଯାଉଛି, ଗୋଟିଏ ପଟେ ରାଷ୍ଟ୍ରପତିଙ୍କୁ ଏସବୁରୁ ଉର୍ଦ୍ଧ୍ୱରେ ରଖିବା ପାଇଁ କୁହାଯାଉଛି, କିନ୍ତୁ ଯେଉଁ ଶେଷ ଲାଇନ ଆପଣ ଏବେ ମଧ୍ୟ କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ସଂସଦ ବା ଗୃହରେ ଆମେ ଏ ବାବଦରେ ଆଲୋଚନା କରିପାରିବୁ, ଏକଥା ମଧ୍ୟ ଏଇ ତାଲିକା ବା ଏଇ ଚିଠିରେ ଉଲ୍ଲେଖ କରାଯାଇଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆର ମାନେ କଣ ଅଛି? ବର୍ତ୍ତମାନ ଯାହା ଆପଣ ଅନ୍ୟମାନେ ଡିସ୍କସନ କରୁଛନ୍ତି, ଆପଣ ସେ କଥା ଡିସ୍କସନ କରନ୍ତୁ, ସତ୍ସାହସର ସହିତ ଡିସ୍କସନ କରନ୍ତୁ। ଥରେ ଇନାଗୁରେସନ ହେଇସାରିଲା ପରେ, ଥରେ ପ୍ରାଇମ ମିନିଷ୍ଟର ତାକୁ ଇନାଗୁରେଟ କରିସାରିଲା ପରେ, ତାପରେ ଆଉ ଅବକାଶ ଅଛି କି ସେ ଫଳକ ବଦଳାଇ ପାରିବେ କି? କିଏ ଆପଣଙ୍କର ଯୋଉ ବର୍ତ୍ତମାନ ଡିସେଣ୍ଟ କରୁଛନ୍ତି, ରେକର୍ଡ ହେଇଯିବ ନା। You become a part of the event, you become the part of the celebration, you become the part of the inauguration. ତାପରେ କୋଉଠି ଆପଣଙ୍କର ଅଛି ଯେ ଆପଣ ବର୍ତ୍ତମାନ ଯୋଉ ପ୍ରକାର ପାର୍ଟିସିପେଟ କରିବେ, ପରବର୍ତ୍ତୀ ହିସାବରେ ତାକୁ ଆପଣ ଯେତେ ସଂସଦରେ ବିରୋଧ କରନ୍ତୁ କିମ୍ବା କୁହନ୍ତୁ, ଆପଣଙ୍କର participation that will be registered. ଆପଣଙ୍କର ସେଇଟା ଆପଣଙ୍କର ମିନିଟ୍ସରେ ଲେଖା ହେଇକିରି ଗଲା, ରେକର୍ଡ ରହିଲା ସବୁଦିନ ପାଇଁ। ତ ତାପରେ ଆପଣ ଆଉ କେବେ ତାକୁ ଅନଡୁ କରିପାରିବେନି, ଫେରେଇ ଆଣିପାରିବେନି ନିଜର ପୋଜିସନ ତାକୁ ସେତେବେଳେ ଯଦି କହିବେ। ଅର୍ଥାତ୍ ବିଜୁ ଜନତା ଦଳ ଏଇ ଯୋଉ ଆପଣଙ୍କର ଦେଖିବେ ଡ୍ରାଫ୍ଟଟି ଅଛି, ସେ ଡ୍ରାଫ୍ଟରେ ନିଜର ଡିସେଣ୍ଟ ଜଣାଉଛି, ନିଜର ମାନେ ଯାହାକୁ କହନ୍ତି ଆପଣ ଏଗ୍ରି କରୁନାହାନ୍ତି ଜଣାଉଛନ୍ତି, at the same time agree କରୁଛନ୍ତି। ସାପ ମରିବନି କି ବାଡି ଭାଙ୍ଗିବନି। ଏକୁ ଯଦି ସିଧାସଳଖ କଞ୍ଚା ଓଡିଆରେ ଆପଣ କହିବେ, ବିଜୁ ଜନତା ଦଳର ଏଇ ଯୋଉ ଷ୍ଟାଣ୍ଡ ସାପ ମରିବନି କି ବାଡି ମାନେ ଭାଙ୍ଗିବନି, ଏଇଭଳିଆ ଗୋଟେ ଷ୍ଟ୍ରାଟେଜି ନେଇଛନ୍ତି। ଯେତେବେଳେ ଯାହାକୁ ଦରକାର ଯେ ସେ ତାକୁ କହିବେ ଆମେ
ସମର୍ଥନ ଦେଇ ଆସିଛନ୍ତି ଏବଂ ଏହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ବାର ଅନେକ ଆଲୋଚନା କରାଯାଇଛି। ବିରୋଧୀ ଅନେକ ଥର ସରକାରୀ ଦଳକୁ ଟାର୍ଗେଟ କରିଛନ୍ତି, ଯାହାର ପ୍ରତି ଜବାବ ବା ପ୍ରତି ଉତ୍ତର ମଧ୍ୟ ସରକାରୀ ଦଳ ପକ୍ଷରୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ।